ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ପ୍ରତ୍ୟେକ ଗର୍ଭବତୀ ନାରୀ ରାତିରେ ଶୋଇବା ସମୟରେ କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ଗରମ କରି ପିଅନ୍ତୁ। ଏହା ପିଇବା ଦ୍ୱାରା ଶିଶୁକୁ ଅଧିକ ଫାଇଦା ମିଳିଥାଏ, ତା ସହିତ ଏକ ସୁସ୍ଥ ଏବଂ ସୁନ୍ଦର ଶିଶୁ ଜନ୍ମ ନେଇଥାଏ। 2, ଯେଉଁମାନେ ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧି ଖାଆନ୍ତି କିମ୍ବା ମାଟି ହାଣ୍ଡିରେ ପାଣି ରଖି ପିଅନ୍ତି, ସେମାନେ କୌଣସି ରୋଗରେ ପଡ଼ନ୍ତି ନାହିଁ, କାରଣ ମାଟି ପାତ୍ରରୁ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ମିଳିଥାଏ। ନେକ୍ସଟ ଟିପ୍ସ, ବାରମ୍ବାର ବାନ୍ତି ଆସୁଥିଲେ ପିଆଜ ରସରେ ଅଳ୍ପ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ଦୂର ହୋଇଥାଏ। 4, ଲିମ୍ବ ପତ୍ର ଏବଂ ଚା ପତିକୁ ପାଣିରେ ଫୁଟାଇବା ପରେ ସେହି ପାଣିରେ ମୁଣ୍ଡ ଧୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ନେକ୍ସଟ ଟିପ୍ସ, କମ୍ ପାଣି ପିଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକରେ ହୋଇନଥାଏ। ତା ସହିତ ଶରୀର ମଳିନ କିମ୍ବା ଅସୁନ୍ଦର ଦେଖାଯାଇଥାଏ। 6, ଯଦି ଆପଣ କୋଷ୍ଠକାଠିନ୍ୟ ଏବଂ ଗ୍ୟାସରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଇଦାରେ ତିଆରି ହେଉଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଏହାପରେ ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ଅଳ୍ପ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଅଳ୍ପ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 8, ଆଖି ପତାକୁ ଘନ, ଲମ୍ବା ଏବଂ ସୁନ୍ଦର କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ 2 ଡ୍ରପ୍ ନଡ଼ିଆ ତେଲ ପତାରେ ଲଗାନ୍ତୁ। ଏହା ଆଖି ପତାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। 9, ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଦୃଷ୍ଟି ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତା ସହିତ ଡାଇବେଟିସ୍ ରୋଗକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହାପରେ ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ନମ୍ବର 11, ଯଦି ଆପଣଙ୍କର ପାଦର ଗୋଇଠି ଫାଟୁଥାଏ, ପାଦକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। 12, ଚୁଟିକୁ ଯଦି ଲମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ଚୁଟିର ମୂଳରେ ନଡ଼ିଆ ତେଲକୁ ଅଳ୍ପ ଗରମ କରି ମସାଜ କରନ୍ତୁ। ଏହାପରେ ଭିଟାମିନ୍ ସିର ନିୟମିତ ସେବନ କରିବା ଦ୍ୱାରା ମାସିକ ଧର୍ମ ଠିକରେ ହୋଇଥାଏ। ଭିଟାମିନ୍ ସିକୁ ଏସିଡ୍ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏହା ମାସିକ ଧର୍ମ ଠିକ୍ ସମୟରେ ହେବାକୁ ସାହାଯ୍ୟ କରେ। ଆପଣ ନିୟମିତ ଲେମ୍ବୁ କିମ୍ବା କମଳା ନିହାତି ଖାଆନ୍ତୁ। ଏହାପରେ ଚେହେରାରେ ତେଲିଆପଣକୁ ଦୂର କରିବା ପାଇଁ ଦିନକୁ 2 ଥର ବେସନ ଏବଂ ମୁଲତାନୀ ମାଟି ସହ କିଛି ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ନେକ୍ସଟ ଟିପ୍ସ, ଚା ପତିକୁ ପାଣିରେ ଅଳ୍ପ ସମୟ ପାଇଁ ଫୁଟାନ୍ତୁ। ଏହାପରେ ସେଥିରେ ଯେଉଁ ସାମ୍ପୁକୁ ଆପଣ ବ୍ୟବହାର କରୁଛନ୍ତି, ସେହି ସାମ୍ପୁକୁ ମିଶାଇ ଭଲ ଭାବରେ ମୁଣ୍ଡରେ ମସାଜ କରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ମଜବୁତ ଏବଂ ଚିକଣ ହୋଇଥାଏ। 16, ଅଧିକ ଜ୍ୱର ହେବା ସମୟରେ ଯଦି ହେଙ୍ଗୁର ସେବନ କରାଯାଏ, ତାହେଲେ ଶୀଘ୍ର ଆରାମ ମିଳିଥାଏ। ନମ୍ବର 17, କଦଳୀ ଚୋପାକୁ ନ ପକାଇ ଏହା ଆପଣଙ୍କ ମୁହଁରେ ଘଷନ୍ତୁ। ଏହା ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। 18, ଯେଉଁମାନେ ସାବୁନରେ କେଶକୁ ସଫା କରୁଥାନ୍ତି, ସେମାନଙ୍କର କେଶ ଶୀଘ୍ର ପାଚିଯାଏ। ଯଦି ଆପଣ କେଶ ସଫା କରୁଛନ୍ତି, ତାହେଲେ ସାମ୍ପୁରେ ସଫା କରନ୍ତୁ। 19, ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ଅଧ ଚାମଚ ଭିନେଗାର ପକାଇବା ଦ୍ୱାରା ତରକାରୀର ସ୍ୱାଦ 2 ଗୁଣ ବଢ଼ିଥାଏ। ଏବେ ଦେଖିବା ଶେଷ ଟିପ୍ସ। ଚେପ୍ଟା ନାକକୁ ଧାରୁଆ ଏବଂ ଲମ୍ବା କରିବାକୁ ହେଲେ ନଡ଼ିଆ ତେଲରେ 2ଟି ଆଙ୍ଗୁଠି ସାହାଯ୍ୟରେ ମଥା ଉପରୁ ନାକ ସିଧାରେ ନାକର ଅଗ୍ରଭାଗ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ 2ଟି ଆଙ୍ଗୁଠି ସାହାଯ୍ୟରେ ନାକକୁ ଉପରକୁ ଟେକି ଗୋଟେ ମିନିଟ୍ ରଖନ୍ତୁ। ଏମିତି ଗୋଟେ ଦିନରେ 7ରୁ 8 ଥର କରନ୍ତୁ। ଏହାଦ୍ୱାରା ନାକ ଧୀରେ ଧୀରେ ଲମ୍ବା ଏବଂ ଧାରୁଆ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।